ଏ କପଡ଼ା ନେ ଆଉ ବ୍ଲଡ୍ ସବୁ ପୋଛି ହେଇଯା।
ଏ ରକ୍ତ ନୁହେଁ ଦିଦି, ଇଏ ହେଉଛି ମୋ ମଥାର ସିନ୍ଦୁର। ଯେପର୍ଯ୍ୟନ୍ତ ମୁଁ କାର୍ତ୍ତିକଙ୍କ ମର୍ଡରରକୁ ଶାସ୍ତି ନ ଦେଇଛି, ସେ ପର୍ଯ୍ୟନ୍ତ ଇଏ ରକ୍ତକୁ ମୁଁ ଦେହରୁ ଧୋଇବିନି। ମୁଁ ଯେମିତି ହେଲେ ତାକୁ ଖୋଜିକି ବାହାର କରିବି ଦିଦି, ଆଉ ମୋ ପ୍ରତିଶୋଧ ମୁଁ ନିଶ୍ଚୟ ପୁରା କରିବି।
ସମସ୍ତେ ପଛକୁ ଘୁଞ୍ଚ।
କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ଆଖି ଖୋଲ ବାବା। କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ଆଖି ଖୋଲ। ଦେଖ, ଦେଖ, ତୁମ କୃଷିକା ଏଠି ଆସିଛି। ଆଖି ଖୋଲିକି ମତେ ଦେଖ ବାବା, ପ୍ଲିଜ। ତମେ ମତେ କହିଥିଲ ନା, ତମେ ମତେ କୁଆଡ଼େ ବି ଛାଡ଼ିକି ଯିବନି। ତ ପ୍ଲିଜ ଆଖି ଖୋଲ, ତମ କୃଷିକା ଆସିଛି। କାର୍ତ୍ତିକ, ଆଖି ଖୋଲ।
କାର୍ତ୍ତିକ, ଏ କାର୍ତ୍ତିକ, କାର୍ତ୍ତିକ, ଉଠ କାର୍ତ୍ତିକ, କାର୍ତ୍ତିକ, ଏ କାର୍ତ୍ତିକ। ନାଇଁ, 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 ଏମିତି ହେଇପାରିବନି, ହେଇପାରିବନି ଏମିତି। କାର୍ତ୍ତିକ, କାର୍ତ୍ତିକ, ଆଖି ଖୋଲ କାର୍ତ୍ତିକ, ଜବାବ ଦିଅ କାର୍ତ୍ତିକ, କାର୍ତ୍ତିକ, ଆଖି ଖୋଲ। ଏମିତି ହେଇପାରିବନି, ଏମିତି କେମିତି ହେଇପାରିବ? କାର୍ତ୍ତିକ, ଆଖି ଖୋଲ please Kartik.
I am sorry. He is no more.
ନାଇଁ, ଆପଣ ମିଛ କହୁଛନ୍ତି। ମୋ କାର୍ତ୍ତିକ ବଞ୍ଚିଛନ୍ତି। ତାଙ୍କ ନିଶ୍ୱାସ ଚାଲୁଛି। ମୁଁ ତାଙ୍କର ହାର୍ଟବିଟ୍ ଶୁଣିପାରୁଛି, ତମମାନେ କାହିଁକି ଶୁଣିପାରୁନ? କାର୍ତ୍ତିକ ବାବା, ପ୍ଲିଜ ଆଖି ଖୋଲିକି ଉଠିକି ଏମାନଙ୍କୁ କହିଦିଅ ନା ଯେ ତମେ ବଞ୍ଚିଛ। ଏ ସମସ୍ତଙ୍କୁ ପ୍ଲିଜ କୁହ ନା ଯେ ତମେ ବଞ୍ଚିଛ, ପ୍ଲିଜ କାର୍ତ୍ତିକ।
ପ୍ଲିଜ ଆଖି ଖୋଲ।
ସାର୍, ପ୍ରିଲିମିନାରୀ ଆନାଲିସିସ୍ରୁ ଆମକୁ ଏହା ଏକ ମର୍ଡ଼ର କେସ୍ ଭଳି ଲାଗୁଛି। ମୁଣ୍ଡକୁ କିଏ ଜଣେ ଓଜନିଆ ରଷ୍ଟେଡ୍ ଆଇରନ୍ରେ ମିନିମମ୍ 2-3 ଥର ହିଟ୍ କରିଛି।
କିଲର ଏ କ୍ରାଇମ୍ ସିନ୍ କ୍ଲିନ୍ କରିବା ପାଇଁ ତରତରରେ ଫୁଟ୍ ପ୍ରିଣ୍ଟ ଛାଡ଼ି ଯାଇଛି। ଫରେନ୍ସିକ୍ ଟିମ୍ ଏ ବୁଟ୍ ପ୍ରିଣ୍ଟ ଆଉ ଲିଭି ଯାଇଥିବା ବ୍ଲଡ଼ ସାମ୍ପଲକୁ ଇମିଡ଼ିଏଟଲି ଲିଫ୍ଟ କର।
ସେ ରକ୍ତ ଦାଗ ମୋତେ ଭଲସେ ସଫା କରିଦେବାର ଥିଲା। ହେଲେ ଠିକ୍ ଅଛି, କାର୍ତ୍ତିକର ବଡ଼ିରୁ ତ ମୁଁ ସେ ପେପର ସବୁ ଅଧାପୋଡ଼ା ଅବସ୍ଥାରେ ବାହାର କରି ଆଣିଛି। ଏବେ ଏଟା ମର୍ଡର କେସ୍ ହେଲେ ବି ତେଜସ୍ ଉପରକୁ ହିଁ ସବୁ ଦୋଷ ଯିବ।
ପ୍ରତାପ ବାବୁ, ଆପଣ ଥରୁଛନ୍ତି କାହିଁକି? ମର୍ଡ଼ର ତ ଆଗରୁ ପଳେଇଥିବ। ଆପଣ ଖାଲି ପାଣି ଢାଳିବା ପାଇଁ ଆସିଥିଲେ ନା?
ନାଇଁ ଇନ୍ସପେକ୍ଟର, ନାଇଁ। କାର୍ତ୍ତିକ ମୋ ସାନ ଭାଇ ଭଳି। ତାର ଏ ଅବସ୍ଥା ଦେଖି ମୋ ଛାତି ଫାଟି ଯାଉଛି ସାର୍। ମୁଁ ଏସବୁ ଦେଖିପାରୁନି। ପିଇସାକୁ କ'ଣ ବୋଲି କହିବି? ପିଇସା ତ ଏସବୁ ଦେଖିଲେ ସହିପାରିବେନି ସାର୍। ସାର୍, ମୋତେ ଯାଇକି ପିଉସାଙ୍କୁ ସମ୍ଭାଳିବାକୁ ହବ। ସେ କେମିତି ରହିବେ ମୋ ପିଇସା, ମୋ ପିଇସି? ସେସବୁ ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି ସାର୍।
ଠିକ୍ ଅଛି, ଆପଣ ଯାଆନ୍ତୁ। ଏ ସିଟି ବାହାରକୁ ଯିବେ ନାହିଁ। ଆପଣ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ଆଜ୍ଞା।
କାର୍ତ୍ତିକ, କାର୍ତ୍ତିକ, କୋଉଠି ଅଛୁ ତୁ କାର୍ତ୍ତିକ?
ପ୍ରତାପ, ମୋ ପୁଅ କାର୍ତ୍ତିକ, ମୋ ପୁଅକୁ ପାଇଲୁ ନା? କୋଉଠି ଅଛି ସିଏ? ଆରେ ତାକୁ ତୁ ସାଙ୍ଗରେ ନେଇକି ଆସିବୁ ନା? ପ୍ରତାପ, ଆରେ କହ, ମୋ ପୁଅ କୋଉଠି ଅଛି? ପ୍ରତାପ!
ପିଇସା, ମତେ କ୍ଷମା କରିଦେବେ ପିଇସା। ପିଇସା, ପିଇସା, ମୁଁ କାର୍ତ୍ତିକକୁ ବଞ୍ଚେଇ ପାରିଲିନି। ଧିକ୍ ଧିକ୍ ମୋ ଜୀବନ। ମୁଁ ପହଞ୍ଚିଲା ବେଳକୁ ଡେରି ହେଇଯାଇଥିଲା ପିଇସା। କାର୍ତ୍ତିକକୁ ବଞ୍ଚେଇ ପାରିଲିନି।
ମୋ ପୁଅ କାର୍ତ୍ତିକ! ପ୍ରତାପ, ଆରେ କଣ ତୁ କହୁଛୁ? ମୋ ପୁଅ କାର୍ତ୍ତିକ!
ପିଇସା, ପିଇସା, ଫାୟାର ହାଉସରେ କିଏ କାର୍ତ୍ତିକକୁ ଜଣେ ଅମଣିଷ ଭଳି ଆଟାକ୍ କରୁଛି। କଣ୍ଟ୍ରୋଲ ରୁମରେ ପୋଲିସକୁ କାର୍ତ୍ତିକର ବଡି ମିଳିଛି ପିଇସା।
ନାଇଁ, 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 ସେମିତି ହେଇପାରିବନି କାର୍ତ୍ତିକ, ସେମିତି ହେଇପାରିବନି, ସେମିତି।
ପିଇସା, ପିଇସା, କଣ ହେଲା ପିଇସା? ପିଇସା, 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 ସବୁ ଠିକ୍ ହେଇଯିବ ପିଇସା। କିଛି ହବନି, କିଛି ହବନି।
ସମ୍ଭାଳ ନିଜକୁ, ସମ୍ଭାଳ ନିଜକୁ, ସମ୍ଭାଳ। ପ୍ରତାପ, ଧର ଟିକେ, ଧର ଟିକେ। ଆସ୍ତେ ଆସ୍ତେ ଆସ୍ତେ।
ବସିଲେ, ବସିଲେ, କିଛି ହବନି।
ଏଠି ବସ, ଏଠି ବସ। ପ୍ରତାପ, କିଛି ଗୋଟେ କର ପ୍ରତାପ। ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
କ'ଣ ହେଲା? ମତେ ହଠାତ୍ ଏତେ ଡର କାହିଁକି ଲାଗୁଛି? ମତେ ଏମିତିକା ଲାଗୁଛି ଯେମିତି ମୋ ଆତ୍ମାରୁ ଗୋଟେ ଅଂଶକେ ଟାଣିକି ଛିଣ୍ଡେଇକି ନେଇଯାଉଛି। ନା ନା ନା, କ'ଣ ହେଇଛି ଆଜ୍ଞା? ମୋ ଘରେ ସବୁ ଠିକ୍ ଅଛନ୍ତି ନା? କାର୍ତ୍ତିକ, କୃଷିକା, ବାପା ସବୁ ଠିକ୍ ଅଛନ୍ତି ତ?
ସେକ୍ଟର 4 ୱେୟାର ହାଉସ୍ରୁ ଖବର ଆସିଛି, ତୁମ ଭାଇ କାର୍ତ୍ତିକ ସାହୁଙ୍କର ମର୍ଡର ହୋଇଯାଇଛି।
ମିଛ, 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 ମିଛ କହୁଛ ତମେ। ମୋ ଭାଇ ମରିପାରିବନି, ସେ ବଞ୍ଚିଛି। ବୟସ କେତିକି? ମିଛ କହୁଛ ତମେ, ନାଟକ କରୁଛ ମୋ ସାମନେ, ନାଟକ। ଦେଖ, ଯଦି ତମମାନେ ଭାବୁଛ ତମେ ଏମିତି କହିଲେ ମୁଁ ସବୁ ସତ କଥା କହିଦେବି, ତାହେଲେ ପୁରା ଭୁଲ ଭାବୁଛ। ମୋ ଭାଇ ବଞ୍ଚିଛି, ବଞ୍ଚିଛି ସେ। ଦେଖ, ଗୋଟେ କାମ କର, ଯାଅ ଯାଅ, କାର୍ତ୍ତିକ ମୋ ସାମ୍ନାକୁ ନେଇକି ଆସ। କୁହ କାଲି ସେ ମୋ ସାମ୍ନାକୁ ଆସିବ। ଯାଅ, ଆରେ ଯାଅ। କାର୍ତ୍ତିକ! ମତେ କ୍ଷମା କରିଦେ, ମୁଁ କିଛି କରିପାରିଲିନି। ଆରେ ମତେ ଏଠୁ କିଏ ବାହାର କର, please please, I beg of you, କିଏ ବାହାର କର। ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ମତେ ଛାଡ଼ିକି ଯାଇପାରିବୁନି ନା, ଯାଇପାରିବୁନି ତୁମ ଭାଇ। ଭୁଲ ହେଇଯିବ, ଏସବୁ ଭୁଲ ହେଇଯିବ।
Ward boy.
ସେ ଥଣ୍ଡା ସହିପାରନ୍ତିନି। ପ୍ଲିଜ ତାଙ୍କୁ ଭିତରେ ନେଇକି ଯାଉନି, ତାଙ୍କୁ ପ୍ଲିଜ ଭିତରେ ବନ୍ଦ କରନି, ପ୍ଲିଜ ପ୍ଲିଜ ତାଙ୍କୁ ଭିତରେ ବନ୍ଦ କର। ଛାଡ଼, ଛାଡ଼, ଛାଡ଼ ମୋ ସ୍ୱାମୀ।
ନିଜକୁ ଟିକେ ସମ୍ଭାଳ।
ନାଇଁ ଦିଦି, ସେ ଥଣ୍ଡା ସହିପାରନ୍ତିନି, ଛାଡ଼।
ପ୍ରତାପ ବାବୁ, କାର୍ତ୍ତିକ ବାବୁଙ୍କ ଜ୍ୟାକେଟ୍ ପକେଟରୁ ଗୋଟେ ଅଧା ପୋଡ଼ା କାଗଜ ମିଳିଛି। ସେଇଟା ଗୋଟେ ଟ୍ରଷ୍ଟ ଡିଡ୍ର ଫର୍ଜରୀ ଡକୁମେଣ୍ଟ ପରି ଲାଗୁଛି। ଆପଣ କହିପାରିବେ କି କାର୍ତ୍ତିକ ବାବୁ ଏଠି କାହାକୁ ଦେଖା କରିବାକୁ ଆସିଥିଲେ?
ମୁଁ ତ କାର୍ତ୍ତିକ ପକେଟରୁ ସବୁ ପେପର୍ସ ବାହାର କରିଦେଇଥିଲି, ହେଲେ ପୁଣି ଗୋଟେ ରହିଗଲା କେମିତି? ସାର୍, ମୋତେ ଲାଗୁଛି ତେଜସ୍ ତାଙ୍କ ଲୋକମାନଙ୍କୁ ଡକେଇ କାର୍ତ୍ତିକକୁ ଏଠିକି ଡାକିଥିବେ, କାହିଁକିନା ତେଜସ୍ ବାବୁ ତାଙ୍କ ଟ୍ରଷ୍ଟର ସବୁ ଟଙ୍କା ହେରଫେର କରିଦେଇଛନ୍ତି। ହୁଏତ କାର୍ତ୍ତିକ କାଳେ ସେସବୁ ଏକ୍ସପୋଜ କରିଦେବେ, ସେଇ ଡରରେ ମୋତେ ଲାଗୁଛି ତେଜସ୍ ଭାଇ କାର୍ତ୍ତିକକୁ ମାରିଦେଇଥିବେ।
ହଁ, ସେମିତି ହେଇଥାଇପାରେ, କିନ୍ତୁ ଫର୍ଜରୀ ପେପରରୁ ଯେଉଁ ଫିଙ୍ଗର ପ୍ରିଣ୍ଟ ମିଳିବ ସେଥିରୁ ସବୁ ସତ ସାମ୍ନାକୁ ଆସିଯିବ। ଠିକ୍ ଅଛି, ଆମେ ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିବା।
ଇନ୍ସପେକ୍ଟର, ଅଟୋପ୍ସି ରିପୋର୍ଟ ରେଡି ଅଛି। Direct cause of death, skull fracture and cerebral haemorrhage due to heavy blunt force object.
Time of death କେତେ ହେବ ଡକ୍ଟର? ଆଉ ପଏଜନ୍ ସିରିଞ୍ଜ ଭଳି କିଛି କେସ୍ରେ ଅଛି କି?
ଟାଇମ୍ ଅବଜେକ୍ଟଲି 10ଟା 15ରୁ 10:30 ଭିତରେ। ଆଚ୍ଛା, ମେଡ଼ିକାଲ କି ପଏଜନ୍ କଥା ଯଦି ପଚାରୁଛନ୍ତି, ଭିକ୍ଟିମ୍ଙ୍କ ବ୍ଲଡ୍ ଷ୍ଟ୍ରିମ୍ରେ ଆମକୁ କିଛି ଟକ୍ସିନ୍ ବି ମିଳିଲାନି। ଭିକ୍ଟିମ୍ଙ୍କ ହାତ ମୁଠା ବହୁତ ଜୋରରେ ଟାଇଟ୍ ହେଇଥିଲା। ତାଙ୍କ ହାତ ନଖ ତଳେ ଆମକୁ ଆଉ ଜଣଙ୍କର ସ୍କିନ୍ ଟିସ୍ୟୁ ଆଉ ସାର୍ଟ ବଟମର ସୂତା ମିଳିଛି। ଷ୍ଟ୍ରମିଂ ଫାଇଟ୍ ହେଇଥିଲା ନିଶ୍ଚୟ। ଲାଗୁଛି ମର୍ଡରର ଏକୁଟିଆ ନଥିଲା, ନହେଲେ ଭିକ୍ଟିମ୍ ମରିବା ପୂର୍ବରୁ ସେ ମର୍ଡରକୁ ଧରିବାକୁ ପୁରା ଚେଷ୍ଟା କରିଛନ୍ତି। ଏକ୍ସକ୍ୟୁଜ୍ ମି।
ତେଜସ୍ ତ ଏବେ ଜେଲ୍ର ଡ୍ରେସ୍ ପିନ୍ଧିଛି, ତାହେଲେ ଡ୍ରେସ୍ ସୁଟ୍ କାହାର? ଏ କେସ୍ ଯେତେ ସିଧା ଦେଖାଯାଉଛି ପ୍ରକୃତରେ ସେତେ ସିଧା ନୁହଁ।
କୃଷିକା, ଏ ଶାଢ଼ୀ ଚେଞ୍ଜ କରିଦେ, ଏ କପଡ଼ା ନେ ଆଉ ବ୍ଲଡ୍ ସବୁ ପୋଛି ହେଇଯା। ଦେଖ କୃଷିକା, ଏବେ ବାପାଙ୍କ ଦେହ ବହୁତ ଖରାପ ହବାରେ ଲାଗିଛି, ତେଣୁ ଏବେ ତାଙ୍କୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଇଏ ରକ୍ତ ନୁହେଁ ଦିଦି, ଇଏ ହେଉଛି ମୋ ମଥାର ସିନ୍ଦୁର। ଯେପର୍ଯ୍ୟନ୍ତ ମୁଁ କାର୍ତ୍ତିକଙ୍କ ମର୍ଡରରକୁ ଶାସ୍ତି ନ ଦେଇଛି, ମୋ ସ୍ୱାମୀଙ୍କ ମୃତ୍ୟୁର ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ଇଏ ରକ୍ତକୁ ମୁଁ ଦେହରୁ ଧୋଇବିନି। ସମସ୍ତେ କହୁଛନ୍ତି ଯେ ତେଜସ୍ ଭାଇ କାର୍ତ୍ତିକକୁ ମାରିଛନ୍ତି, ହେଲେ ମୁଁ ଜାଣିଛି ଇଏ ମର୍ଡର ଆଉ ଜଣେ କିଏ କରିଛି। ମୁଁ ଯେମିତି ହେଲେ ତାକୁ ଖୋଜିକି ବାହାର କରିବି ଦିଦି। ଆଉ ଯିଏ ଇଏ କାମ କରିଛି ସିଏ ଏବେ ବି ନିଜକୁ ସାହୁ ପରିବାରରେ ଲୁଚେଇକି ରଖିଛି। ମୁଁ ଯେମିତି ହେଲେ ତାକୁ ଖୋଜିକି ବାହାର କରିବି ଦିଦି, ଆଉ ମୋ ପ୍ରତିଶୋଧ ମୁଁ ନିଶ୍ଚୟ ପୁରା କରିବି।
କାମ ହେଇଗଲା। Kartik Sahu is dead. ଏବେ ପୋଲିସ ତେଜସ୍ ସାହୁ ଉପରେ ସନ୍ଦେହ କରିବ। ସେ ଇନ୍ସପେକ୍ଟର ରାଠୋର ବେଶୀ ମୁଣ୍ଡ ଖେଳାଉଛି।
ଫରେନ୍ସିକ୍ ରିପୋର୍ଟ ଆସିବା ପୂର୍ବରୁ ତେଜସ୍ ସାହୁ ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କର। ଯଦି ତେଜସ୍ ବେଲରେ ବାହାରକୁ ଆସିଯାଏ, ସେ ସବୁ ସତ କଥା କହିଦେବ।
ଆରେ, ଜେଲରୁ ପଦାକୁ ବାହାରିବା ତ ଦୂରର କଥା, ତେଜସ୍ କାର୍ତ୍ତିକ ମର୍ଡର କେସ୍ର ଆରୋପରେ ଜେଲ୍ ଭିତରେ ହିଁ ନିଜ ଜୀବନ ହାରିଦେବ। ଆଗକୁ ମୋର ସବୁ କାମ ଠିକ୍ କରିସାରିଛି।